ହ୍ରିଂ ହୁଂ କାଳ ପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ ହଂ କାଳ ପିଶାଚଭ୍ୟ ନମଃ। ଓ ନେ, ଆକୁ ବାଟି ବା ଗୁଣ୍ଡ କରି କୌଣସି ଖାଦ୍ୟ ସାଙ୍ଗରେ ମିଶେଇ ଦବୁ।
ଫଳ ରସ କି କ୍ଷୀରରେ ମିଶେଇ ଦେଲେ ହବନି?
ଓ ହୁଁ କାଳ ପିଶାଚଭ୍ୟ ନମଃ। ଆକୁ ବି ସେମିତି ଖାଦ୍ୟରେ ମିଶେଇ ସୂର୍ଯ୍ୟକୁ ଦବୁ। ଓಂ ହଂ କାଳ ପିଶାଚଭ୍ୟ। ତାକୁ ନେ, ଏ ଦଉଡ଼ିକୁ 7 ଦିନ ସୂର୍ଯ୍ୟର ତକିଆ ତଳେ ରଖିଦେବୁ। ଗୋଟେ କଥା ମନେ ରଖିଥା, କୌଣସି ଆଳ ଦେଖେଇ 7 ଦିନ ତୁ ତା ପାଖରେ ଦୂରରେ ରହିବୁ। ରାତିରେ ତା ପାଖରେ ଶୋଇବା ପାଇଁ ଇଚ୍ଛା କରିବୁନି। ମନେ ରଖ, ଯେତେ ତୁ ତା ପାଖରୁ ଦୂରରେ ରହିବୁ, ଏ ଔଷଧର ଗୁଣ ସେତେ ବଢ଼ିବ। ତୁ ତା ପାଖରେ ରହିଲେ ଔଷଧର ଗୁଣ କମିଯିବ। ହଁ, ଆଉ ଗୋଟେ। ଓ ହଂ କାଳ ପିଶାଚ। ନେ, ଆ ଭିତରେ ଯାହା ଅଛି ତାକୁ ସନ୍ଧ୍ୟାବେଳେ ଚୁଣା ସାଙ୍ଗରେ ମିଶେଇ ତୋ ଶୋଇବା ଘରେ ଦେଇଦେବୁ। ସୂର୍ଯ୍ୟ ତୋର ନିଶ୍ଚୟ ବସରେ ରହିବ। ଆଉ ଗୋଟେ କଥା ମନେ ରଖ, ଔଷଧର ପରିମାଣ ଯେମିତି ବେଶୀ ନ ହୁଏ। ଯଦି ବେଶୀ ପରିମାଣ ହୋଇଯାଏ, ସୂର୍ଯ୍ୟ ପାଗଳ ହେବାର ସମ୍ଭାବନା ଅଧିକ ଅଛି।
ସେଇଟା ମୁଁ ବୁଝିବି ବା। ତୁ ଯେତିକି କହିବୁ ମୁଁ ସେତିକି ଜଡ଼ିବୁଟି ଦେବି। ସୂର୍ଯ୍ୟ ଯଦି ପାଗଳ ହବ, ତାହେଲେ କେବଳ ମୋରି ପାଇଁ। ଦୁର୍ଗା ସହିତ ମୋର ଏ ଲଢ଼େଇ କେବଳ ସୂର୍ଯ୍ୟ ପାଇଁ ଆରମ୍ଭ ହେଇଛି। ମୁଁ ଚାହୁଁଛି ସୂର୍ଯ୍ୟ କେବଳ ମୋର ହେଇ ରହୁ, କେବଳ ମୋର। ମୁଁ ହିଁ ତା ସ୍ତ୍ରୀ ଦୁର୍ଗା ବୋଲି ସେ ଭାବୁ। ତା ମନରେ ମୋ ପାଇଁ ଯେମିତି ଟିକିଏ ବି ସନ୍ଦେହ ନ ହଉ।
ସେ ଲାଲି କନା ଭିତରେ ଗୋଟିଏ କାଗଜ ଅଛି। ସେ କାଗଜରେ ଔଷଧ କେତେ ପରିମାଣରେ ଦେବୁ, କେତେବେଳେ ଦେବୁ ଆଉ କେମିତି ଦେବୁ ସବୁ ଲେଖିଦେଇଛି। ଆଉ ତୋର କିଛି ଅସୁବିଧା ହେବ ନାହିଁ। ହଁ, ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ଏଇ 7 ଦିନ ଯାଏଁ ତତେ ଦୁର୍ଗା ଭଳି ଚଳିବାକୁ ପଡ଼ିବ। ତୋର ଚାଲି ଚଳନ, ଆଚାର ବ୍ୟବହାର ପୁରା ଦୁର୍ଗା ଭଳି ହେବା ଦରକାର। କାହିଁକି ନା ଏଇ ଔଷଧ ଖାଇବା ସମୟରେ ଯଦି ତୋର ଘର ଲୋକ ସୂର୍ଯ୍ୟକୁ ତୋ ବିଷୟରେ କିଛି କୁହନ୍ତି, ସୂର୍ଯ୍ୟର ସନ୍ଦେହ ଦୂର କରିହେବ ନାହିଁ।
ଠିକ ଅଛି ବା, ଯେତେ ଦୂର ସମ୍ଭବ ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିବି। ତେବେ ମୋର ଆଉ ଗୋଟେ ଜିନିଷ ଦରକାର।
କ'ଣ?
ଦୁର୍ଗା ପେଟରେ ସୂର୍ଯ୍ୟର ଛୁଆ ବଢୁଛି। ମୁଁ ଚାହୁଁଛି ତୁ ତାକୁ ବାଣ ମାରି ସେ ଛୁଆକୁ ନଷ୍ଟ କରିଦେ।
କ'ଣ ହେଲା, ତମେ ଏମିତି କାହିଁକି ଚାହିଁଛ? ମୁଁ ଯାହା କହିଲି ସେଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଦୁର୍ଗା ତ ଏବେ ମା ହବାର ନାହିଁ, ଆଉ ଯିଏ ମା ହବାକୁ ଯାଉଥିଲା ତାକୁ ତ ସମସ୍ତେ ଏ ଘରୁ ବାହାର କରିଦେଲ। ତେଣୁ ଯଦି ଏ ସମୟରେ ମୁଁ ମା ହୁଏ, ତାହେଲେ ମୋ ସନ୍ତାନ ହବ ଏ ଘରର ପ୍ରଥମ ସନ୍ତାନ, ଆଉ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ସିଏ ହବ।
ଆରେ ବା, କି ସୁନ୍ଦର ଆଇଡିଆ! ଏମିତି ଆଇଡିଆ ତ ମୁଁ କେବେ ଭାବିନଥିଲି।
ଭାବିବ କେମିତି? ତମକୁ ଝିଅମାନଙ୍କ କଥା ଭାବିବାରୁ ଫୁର୍ସତ ମିଳିଲେ ତ।
ମାନେ?
ମାନେଟା ହଉଛି ଝିଅମାନଙ୍କ କଥା ଭାବିବା ବନ୍ଦ କର ଆଉ ନିଜ ଫ୍ୟୁଚର ବିଷୟରେ ଭାବ, ନିଜର କୋଉଥିରେ ଲାଭ ହବ ସେଇ ବିଷୟରେ ଭାବ। କଣ ହଉଛି ଏସବୁ?
ତମେ ବା ଏବେ କହିଲ ନିଜ ଲାଭ କଥା ଭାବିବାକୁ, ବାସ୍ ସେଇଆ ଭାବୁଛି।
ବକୱାସ ବନ୍ଦ କର। ମୁଁ ଯାହା କହିଲି ସେସବୁ ବିଷୟରେ ସିରିୟସଲି ଭାବ।
ଆରେ ଆରେ, ତମେ ସତରେ ସିରିୟସ୍ ହେଇଗଲ ନା କ'ଣ? ଦେଖ, ମୁଁ ଏବେ ତମର ସବୁ କଥାରେ ରାଜି। ତମେ ଯାହା ପ୍ଲାନ୍ କରିଛ ସେଇ ଅନୁସାରେ କାମ ହବ। କୁହ।
ଯଦି ତମ ମାନଙ୍କ କଥା ଭୁଲ ହେଇଗଲା?
ମାନେ?
ମାନେଟା ହଉଛି ରାଧା ଯଦି ସତରେ ଦୁର୍ଗା ହେଇଗଲା, ତାହେଲେ
ତାହେଲେ କ'ଣ ହବ?
ତାହେଲେ ମୋ ପ୍ଲାନ୍ ତ ସବୁ ଫେଲ୍ ହେଇଯିବ।
ଦୁର୍ଗା, ତୁ ତ କହୁଥିଲୁ ସେ ମୋହିନୀ ତତେ ଜୁଇ ଉପରୁ ଉଠେଇ ଖୋକା ବାବାଙ୍କ ଆଶ୍ରମକୁ ନେଲା, ହେଲେ ତୋ ମୁହଁରେ ଏମିତି ଦାଗ କେମିତି ହେଲା?
ମୁଁ ତ ତତେ କହିଥିଲି ମା, କୋକା ବାବା ତନ୍ତ୍ର ସାଧକ ହେଲେ ବି ଟଙ୍କା ପଇସା ପ୍ରତି ତାଙ୍କର ବହୁତ ଲୋଭ। ମୋହିନୀ ବି ଠିକ୍ ତାଙ୍କରି ଭଳି। ତୋ ଜ୍ୱାଇଁକୁ ଜେଲରୁ ମୁକୁଳେଇ ଆଣିବେ କହି ସେ ମୋ ପରିଚୟ ନେଇ ଆମ ଘରକୁ ଗଲେ। ହଠାତ୍ ଦିନେ ଦେଖିଲା ବେଳକୁ ଆମ ଘରର କିଛି ସୁନା ଗହଣା କୋକା ବାବାଙ୍କ ପାଖରେ ଅଛି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଯେ ତାଙ୍କ ଶିଷ୍ୟ ତାଙ୍କୁ ଏସବୁ ଦେଇଛନ୍ତି। କିନ୍ତୁ ହଠାତ୍ ହଠାତ୍ ଦିନେ ମୋହିନୀ ଆଉ କୋକା ବାବାଙ୍କୁ ମୁଁ କଥା ହେବାର ଶୁଣିଲି।
ଦୁର୍ଗା ଏବେ ମୋ ପାଇଁ ଆଉ ମୋହିନୀ ପାଇଁ ବିପଦ ସାଜିଛି। ସେଇଥିପାଇଁ ମୋହିନୀ କହୁଛି ତା ମୁହଁକୁ ପୋଡ଼ି ଦବାକୁ।
ହେ ଭଗବାନ, ସେମାନେ ତତେ ବଳି ପକେଇବାକୁ ଚାହୁଁଥିଲେ?
ହଁ ମା, ସୁଯୋଗ ଦେଖି ତା ପରଦିନ ମୁଁ ସେଠୁ ଲୁଚି ପଳେଇ ଆସିବା ପାଇଁ ଚେଷ୍ଟା କଲି, କିନ୍ତୁ କୋକା ବାବା ମୋତେ ଦେଖିଦେଲେ। ମୁଁ ଦୌଡ଼ି ପଳେଇଲା ବେଳେ ସେ ମୋତେ ଧରି ପକେଇ ବାନ୍ଧିଦେଲେ।
ହେ ଭଗବାନ, ଲୋକମାନେ ଏତେ ନିଷ୍ଠୁର ହେଇପାରନ୍ତି। ଏ କଥା ଶୁଣିଲା ବେଳକୁ ମତେ କେତେ କଷ୍ଟ ହଉଛି। ସେ ତତେ କାନରେ ଚେକା ଦେଲା ବେଳେ ତତେ କେତେ କଷ୍ଟ ହେଇନଥିବ। ଦୁର୍ଗା, ଏ ଦୁର୍ଗା, କଣ ହେଲା ତୋର?
ନାଇଁ ମା, ମୁଣ୍ଡଟା ଟିକେ ବୁଲେଇ ଦେଲା।
ହେ ଭଗବାନ, ତୋ ଦେହ କେତେ ଖରାପ ଥିଲା, ତୁ ଏଠିକି ଆସିଲା ପରଠୁ ଖାଲି କାମ କରୁଛୁ। ଚାଲ ମା, ଚାଲ ଟିକେ ବିଶ୍ରାମ ନବ।
ନାଇଁ ମା, ମୋର କିଛି କାମ ଅଛି, ମୁଁ ସାରିଦିଏ, ତାପରେ ଏକାଥରେ ବିଶ୍ରାମ ନେବି।
ନାଇଁ, ତୁ ଚାଲ ଆଗ ବିଶ୍ରାମ ନବ।
ମା, ଏମିତି କହିକି ତୁ ମତେ ଅଳସୁଆ କାହିଁ କରିଦଉଛୁ କହିଲୁ? କାମ କରିବାର ଅଭ୍ୟାସ ମୋର ଅଛି।
ମୁଁ ତତେ କଣ କାମ କରିବାକୁ ମନା କଲି? ଦୁର୍ଗା, ତୁ ଜୀବନରେ ଅନେକ କଷ୍ଟ ସହିଛୁ, କାଳେ ତୋର କିଛି ଅସୁବିଧା ହେଇଯିବ ସେ କଥା ଭାବିକି ମତେ ବହୁତ ଡର ଲାଗୁଛି ରେ ମା।
ହଁ ଭାଇ, ମୁଁ ତମକୁ କହିଥିଲି, କିନ୍ତୁ ଏବେ ଭାବୁଛି ସୂର୍ଯ୍ୟ ମନରେ ସନ୍ଦେହ ସୃଷ୍ଟି କରିବା କାମଟା ମୁଁ କଲେ ସେଟା ଠିକ୍ ହବନି। ମୁଁ ନିଜେ ତାକୁ ଘରୁ ବାହାର କରିବାକୁ କହିଥିଲି, ଆଉ ଏବେ ମୁଁ କୋଉ ମୁହଁରେ କହିବି ଯେ ରାଧା ହେଉଛି ଦୁର୍ଗା ଆଉ ତାକୁ ତୁ ଘରକୁ ଫେରେଇକି ଆଣ? ସେମିତି ହେଲେ ଓଲଟା ସୂର୍ଯ୍ୟ ମତେ ଡାଉଟ୍ କରିବ।
କିନ୍ତୁ ସେମିତି ନ କଲେ ଘରେ ଥିବା ଦୁର୍ଗାକୁ ସୂର୍ଯ୍ୟ ସନ୍ଦେହ କରିବନି କି ରାଧା ଅରଫ ଦୁର୍ଗାକୁ ଖୋଜିବନି।
ଜାଣିଛି ଭାଇ, ସେଥିପାଇଁ ଭାବୁଛି ଯେ ଏଇ କାମଟା ମୁଁ ମା, ଅନ୍ତରା ଆଉ ସୁଇଟିଙ୍କ ମାଧ୍ୟମରେ କରିବି। ସେମାନେ ସୂର୍ଯ୍ୟକୁ ବୁଝେଇବେ ଆଉ ସେମାନଙ୍କ କଥା ସୂର୍ଯ୍ୟ ବିଶ୍ୱାସ କରିବ, ତାପରେ ରାଧାକୁ ଖୋଜିବ। ଆଉ ତାପରେ ତମେ କହିବା ଅନୁସାରେ ଆମେ ସୂର୍ଯ୍ୟ ଉପରେ ନଜର ରଖିବା, ତାପରେ ସେ ରାଧା ଓରଫ ଦୁର୍ଗାକୁ ଆମେ ଆରାମରେ ପାଇଯିବା। ବାସ୍, ତାପରେ ଆମେ ଦୁର୍ଗାକୁ ଶେଷ କରିବା।
ତାମାନେ ରାଧା ହେଉଛି ଅସଲ ଦୁର୍ଗା, ଆଉ ଆମେ ତାକୁ ଘରୁ ବାହାର କରିଦେଇ ଭୁଲ କରିଛୁ। ଏଇ କଥାଟା ଉର୍ମିଳା ମାଉସୀ, ସୁଇଟି ଆଉ ଅନ୍ତରାକୁ ବୁଝେଇବା ପାଇଁ ପଡ଼ିବ।
ହଁ।
ଆସିଗଲେ ବୋଧେ।
ଜେଜେମା, ତମେ?
ସକାଳୁ ତତେ ଦେଖିଲିନି ତ ବ୍ୟସ୍ତ ଲାଗିଲା, ସେଇଥିପାଇଁ ଚାଲି ଆସିଲି।
ଘରକୁ କିଏ କ'ଣ ଆସିଛନ୍ତି ଜେଜେମା?
ନାଇଁ ତ, କିଏ ଆସିବାର ଥିଲା କି?
ନାଇଁ, ମାନେ ମୁଁ ଏମିତି ପଚାରିଦେଲି।
ବୁଝିଲି, ତୁ ରୋହିତ କଥା କହୁଛୁ ନା? ତା ସାଙ୍ଗରେ କ'ଣ ଫୋନରେ କଥା ହେଇଥିଲୁ?
ବୁଝିଗଲି, ରୋହିତ ତତେ ଫୋନରେ ଆସିବାକୁ କହିଛନ୍ତି, ତୁ ତାଙ୍କୁ ଅପେକ୍ଷା କରିଛୁ, ସେଇଥିପାଇଁ ତଳେ ଏତେ ସବୁ ଘଟିଗଲା, ତୁ ତଳକୁ ଗଲୁନି ନା?
ତଳେ ଏତେ ସବୁ ଘଟଣା ଘଟିଗଲା, ତମେ କ'ଣ କହୁଛ ଜେଜେମା?
ଜୟ ପିଶାଚ ଦେବ କି ଜୟ। ଦୁର୍ଗାର ପେଟର ଛୁଆକୁ ମୁଁ ତା ପେଟରେ ହିଁ ମାରିପାରିବି, ସେଥିପାଇଁ ମତେ ଗୋଟେ ଯଜ୍ଞ କରିବାକୁ ପଡ଼ିବ।
ତାହେଲେ ଯଜ୍ଞ କରୁନୁ, ଡେରି କାହିଁ କରୁଛୁ?
ସେ ଯଜ୍ଞ ଏବେ ନୁହେଁ, ଅମାବାସ୍ୟା ରାତିରେ ହବ। ସେ ଯଜ୍ଞ ପୂର୍ବରୁ ତୁ କିନ୍ତୁ ମୋ ପାଖରେ ପହଞ୍ଚିଯିବା ଦରକାର।
କାହିଁ?
ସେ ଯଜ୍ଞର ଶକ୍ତିକୁ ମୁଁ ତୋ ଦେହରେ ପ୍ରବେଶ କରି ଦୁର୍ଗାର ଛୁଆକୁ ନଷ୍ଟ କରିବି, ସେଥିପାଇଁ ତୁ ମୋ ପାଖରେ ରହିବା ଦରକାର। ସେ ଯଜ୍ଞ ରାତ୍ରିର ଦ୍ୱିତୀୟ ପ୍ରହରରେ ହବ, ତା ପୂର୍ବରୁ ଯେମିତି ହଉ ତୁ ମୋ ପାଖରେ ପହଞ୍ଚିଯିବୁ।
ଠିକ ଅଛି, ତୋ ପାଖରେ ମୁଁ ଅମାବାସ୍ୟା ଦିନ ରାତିରେ ପହଞ୍ଚିଯିବି।
ଆକୁ ହିଁ କୁହନ୍ତି ଜ୍ୟାକପଟ୍। ଦୁର୍ଗାର ଆକ୍ଟିଂ କରୁଥିବା ଏ ମୋହିନୀ ଏବେ ମୋ ଟ୍ରମ୍ପ କାର୍ଡ। ଦେବ ପରିବାର ଭିତରେ ପଶି ସେ ଘରକୁ ବର୍ବାଦ କରିବାରେ ଏ ମୋହିନୀ ହିଁ ଏବେ ମୋତେ ସାହାଯ୍ୟ କରିବ।
କ'ଣ ସୂର୍ଯ୍ୟ, ରାଧା କଥା ଭାବୁଛୁ ନା? ତମେ କେମିତି ଜାଣିଲ? ମୁଁ ସବୁ ଜାଣିଛି। ରାଧା ଏ ଘରୁ ଚାଲିଗଲା ପରେ ତୁ ଅଜଣା ଦୁଃଖରେ ଛଟପଟ ହଉଛୁ।
ହଁ, କିନ୍ତୁ କାହିଁକି କାହିଁକି ମୋତେ ଏମିତି ଲାଗୁଛି? କାହିଁକି ମୋତେ ଏମିତି କଷ୍ଟ ହଉଛି?
ଯିଏ ଭୁଲକୁ ଠିକ ବୋଲି କହେ ଆଉ ନିଜକୁ ସନ୍ଦେହ କରେ, ସିଏ ଏମିତି କଷ୍ଟ ପାଏ ସୂର୍ଯ୍ୟ। ଆଉ ତୁ ବି ଠିକ ସେଇଆ କରୁଛୁ। ଆରେ ଗୋଟେ ମିଛେଇ ଠକ ଝିଅକୁ ଘରୁ ତଡ଼ିଦେବାଟା ଠିକ, କିନ୍ତୁ ତୁ ତାକୁ ଭୁଲ ବୋଲି କାହିଁକି ଭାବୁଛୁ?
କିନ୍ତୁ ରାଧା ଆଉ ଦୁର୍ଗା ମୁହଁ ଦେଖିବାକୁ ଏକା ଭଳି, ଆଉ ସିଏ ବି ନିଜକୁ ମୋ ଦୁର୍ଗା ବୋଲି କହୁଛି।
କେବଳ ସେତିକି ନୁହେଁ ସୂର୍ଯ୍ୟ, ତା ଗର୍ଭରେ ଯୋଉ ସନ୍ତାନ ଅଛି ସେ ସନ୍ତାନକୁ ତୋର ବୋଲି କହିଛି।
ହଁ, କିନ୍ତୁ ସେଇଟା
ମିଛ, ମିଛ କହିଛି ସିଏ। ସିଏ ଦେଖିବାକୁ ଠିକ ଦୁର୍ଗା ଭଳି, ଆଉ ସେଇ କଥାର ସେ ଫାଇଦା ଉଠାଇବାକୁ ଚେଷ୍ଟା କରିଛି।
ହଁ, ସେମିତି ହେଇପାରେ।
ହେଇପାରେ ନୁହେଁ, ଏଇଟା ହିଁ ସତ। ତୁ ଭଲ ଭାବରେ ଜାଣିଛୁ, ଖାଲି ତତେ ନୁହେଁ, ତୋ ଘରେ ସିଏ ସମସ୍ତଙ୍କୁ ଠକିଛି। ନିଜକୁ ଦୁର୍ଗା କହି ତୋ ସ୍ତ୍ରୀକୁ ତୋଠୁ ଦୂରେଇ ଦେବାକୁ ଚେଷ୍ଟା ବି କରିଛି। ଆଉ ତାପରେ ବି ତୁ ଦୁର୍ଗା ଘରକୁ ତାକୁ ଯାଇକି କାହିଁକି ଖୋଜୁଥିଲୁ? କାହିଁକି ତା ସହିତ କଥା ହେବାକୁ ଚେଷ୍ଟା କରୁଥିଲୁ? କାହିଁକି ସୂର୍ଯ୍ୟ, କାହିଁକି ପାଗଳାମି? କ'ଣ କଥା, ତୁ ଦୁର୍ଗାକୁ ଭୁଲି ରାଧାକୁ ଭଲ ପାଇ ବସୁଛୁ? ଜବାବ ଦେ, ମୋ କଥାର ଜବାବ ଦେ। ତୁ କ'ଣ ଦୁର୍ଗାକୁ ଭୁଲି ରାଧାକୁ ଭଲ ପାଇ ବସୁଛୁ? ଭଲ ପାଇ ବସୁଛୁ ରାଧାକୁ ତୁ?
ନା, ନାଇଁ ନାଇଁ ନାଇଁ, ମୁଁ କିଛି ବି ଜାଣିନି, ମୁଁ କିଛି ବି ଜାଣିନି, ମୁଁ ନିଜେ ବି ଜାଣିପାରୁନି ମୋର କ'ଣ ହଉଛି। ମତେ ଟିକେ ଏକୁଟିଆ ରହିବାକୁ ଦିଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ମତେ ସମସ୍ତେ ମିଶିକି ଏମିତି କଷ୍ଟ ଦିଅନି, ମୁଁ କିଛି ବି ଜାଣିପାରୁନି।
ଦୁର୍ଗା, କଣ ହେଲା ମା? କଣ ହେଲା ତୋର?
ମା, ମତେ ଯେମିତି ଲାଗିଲା ହଠାତ୍ କି ମୋ ମୁଣ୍ଡଟାକୁ ଜୋରେ ପିଟିଦେଲା।
ଏବେ ଠିକ ଲାଗୁଛି ନା?
ହଁ ମା, ଏବେ ତ ଭଲ ଲାଗୁଛି। ହେଲେ ଏମିତି କାହିଁକି ହେଲା?
ତୁ ମା ହବାକୁ ଯାଉଛୁ, ଏଇ ସମୟରେ ଏମିତି ଲାଗେ। ତୁ ଜମା ବ୍ୟସ୍ତ ହନି, ମୋ ଝିଅର କିଛି ହବନି, ସେ ପୁରା ଭଲ ହେଇଯିବ।
ଏଇ 7 ଦିନ ଯାଏଁ ତତେ ଦୁର୍ଗା ଭଳି ଚଳିବାକୁ ପଡ଼ିବ। ତୋର ଚାଲି ଚଳନ ଆଚାର ବ୍ୟବହାର ପୁରା ଦୁର୍ଗା ଭଳି ହେବା ଦରକାର।
ମୁଁ କିଛି ଜାଣିନି।
କଣ ହେଇଛି ତମର? ତମେ ଏକା ଏକା କାହା ସାଙ୍ଗରେ କଥା ହଉଥିଲ?
ତମେ କିଏ?
ୟା ଭିତରେ ତାହେଲେ ଏତେ ସବୁ ଘଟଣା ଘଟିଗଲାଣି। ତମେ କଣ କହୁଛ ଜେଜେମା? ରାଧାଙ୍କୁ ଘରୁ ବାହାର କରିଦେବାଟା କଣ ଠିକ ହେଇଛି? ସେ ସତରେ ଆମର ଦୁର୍ଗା ଭାଉଜ ନୁହନ୍ତି?
ସେ କଥା ବୁଝିବା ପାଇଁ କିଏ ଚେଷ୍ଟା କଲେ କୋଉଠି? ଛାଡ଼, ଯାହା ତା ଭାଗ୍ୟରେ ଥିଲା ଘଟିଗଲା। ମୁଁ ତ ମା ଅମ୍ବିକାକୁ ଡାକୁଛି, ସେ ତ ସୁଖର ଦିନ ତତେ ଫେରେଇ ଦିଅନ୍ତୁ। ଚାଲ ତଳକୁ ଯିବା, ଚାଲ। କାଳେ ରୋହିତ ଆସିବେ, ସୂର୍ଯ୍ୟ ପୁଣି ତାଙ୍କୁ ଘର ଭିତରେ ପଶିବାକୁ ଦବନି। ଆ।
ତମେ ଏମିତି କଣ କହୁଛ? ତମେ କଣ ଜାଣିପାରୁନ ମୁଁ ପା ତମ ସ୍ତ୍ରୀ ଦୁର୍ଗା?
ତମେ ଏବେ କୋଉଠୁ ଫେରୁଛ? କୁଆଡ଼େ ଯାଇଥିଲ ତମେ? କୁହ ମତେ, ଜବାବ ଦିଅ। ତମେ ଏବେ କୋଉଠୁ ଫେରୁଛ? କୁଆଡ଼େ ଯାଇଥିଲ ତମେ?
ମୁଁ ବି ତମକୁ ଠିକ ସେଇ କଥା ପଚାରୁଛି, ତମେ କୁଆଡ଼େ ଯାଇଥିଲ? ହଁ, ମୁଁ ଜେଜେମାକୁ ପଚାରିଲି, ଜେଜେମା କହିଲେ ଯେ ତମେ ଦି ଜଣ ମୋ ମା ବିଷୟରେ କଥା ହଉଥିଲ, ତାପରେ ହଠାତ୍ ସେଠୁ କୁଆଡ଼େ ଚାଲିଗଲ। କୁଆଡ଼େ ଯାଇଥିଲ ତମେ? କାହିଁକି ଯାଇଥିଲ ତମେ? ତମେ ସେ ରାଧାକୁ ଦେଖା କରିବାକୁ ଯାଇନଥିଲ ତ?
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ମୁଁ ରାଧା ପାଖକୁ ଯାଇଥିଲି? କୁହ ମତେ। କୁହ ଦୁର୍ଗା, ତମେ ଏବେ କୋଉଠୁ ଫେରିଲ? ମୋ କଥାର ଜବାବ ଦିଅ, କୁହ, କୁହ ମତେ।
ମତେ ଉତ୍ତର ମାଗିବା ଆଗରୁ ତମେ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ତମର ବୁଝିବା ଉଚିତ ଯେ ମୁଁ କିଏ, ଆମ ଦି ଜଣଙ୍କ ସମ୍ପର୍କ କଣ। ମୁଁ ତମ ସ୍ତ୍ରୀ, ଏ କଥା ଭଲ ଭାବରେ ବୁଝିପାରିବି ଯେ ତମେ କେତେବେଳେ ରାଗୁଛ, କେତେବେଳେ ହସୁଛ, କେତେବେଳେ ଖୁସିରେ ଅଛ, ତମେ କଣ କରୁଛ କଣ ନ କରୁଛ ମୁଁ ଭଲ ଭାବରେ ବୁଝିପାରିବି। ଏବେ ମୁଁ ଠିକ ବୁଝିପାରୁଛି, ମୋ ମନରେ ଯୋଉ ସନ୍ଦେହ ଥିଲା ସେଇଟା ହଉଛି ଠିକ। ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ତମେ? ସେ ପୋଡ଼ା ମୁଇକି ଦେଖା କରିବାକୁ ନା? ସେ ପୋଡ଼ା ମୁଇ ରାଧାକୁ ଖୋଜିବାକୁ ତମେ ଯାଇଥିଲ ନା? ମୁଁ ଏକଥା ଭଲ ଭାବରେ ଜାଣିଥିଲି। କୁହ ମତେ, କାହିଁକି ତମେ ତାକୁ ଦେଖା କରିବାକୁ ଯାଇଥିଲ? ତାକୁ ଘରୁ ତଡ଼ି ଦେଲା ପରେ ତମେ ତାକୁ ଖୋଜିବାକୁ କାହିଁକି ଯାଇଥିଲ? କାହିଁକି?
ଦେଖ ଦୁର୍ଗା,
ଦେଖି ସାରିଛି ଆଉ ବୁଝି ବି ସାରିଛି। ତମର ରାଧା ସାଙ୍ଗରେ କଣ ସମ୍ପର୍କ ଅଛି ସେଟା ମୁଁ ଭଲ ଭାବରେ ଜାଣି ସାରିଲିଣି। ଦୁନିଆ ଯାହାକୁ ପାପ ସମ୍ପର୍କ କହେ ସେଇ ସମ୍ପର୍କ ନା? ତମେ ଜାଣିଛ ଏସବୁ ମୋ ଆଖି ଆଗରେ ବେଶୀ ସମୟ ଚାଲିପାରିବନି, ବେଶୀ ଆଗେଇ ପାରିବନି। ସେଇଥିପାଇଁ କି ତମେ ଜାଣି ଶୁଣି ତାକୁ ଏ ଘରୁ ବିଦା କରିଦେଲ। କାହିଁକି ନା ତମେ ତା ସହିତ ବାହାରେ ଲୁଚି ଲୁଚି ଦେଖା କରିବାକୁ ଚାହୁଁଥିଲ, ତା ସାଙ୍ଗରେ ରାସଲୀଳା କରିବାକୁ ଚାହୁଁଥିଲ, ଏଇଆ ତ?
ଦୁର୍ଗା, ମୋର ତ ଏବେ ତୋ ଉପରେ ସନ୍ଦେହ ହଉଛି। ମତେ ଲାଗୁଛି ଆମମାନେ ଯାହା କରିଛୁ ସବୁ ଭୁଲ କରିଛୁ।
ଭୁଲ? କି ଭୁଲ?
ଆମେ ଯାହାକୁ ଘରୁ ତଡ଼ି ଦେଇଛୁ ସେଇ ବୋଧହୁଏ ପ୍ରକୃତରେ ଦୁର୍ଗା। ଆଉ ଯିଏ ଦୁର୍ଗା ହେଇ ଘରେ ଅଛି ସିଏ ପ୍ରକୃତରେ
ମୋହିନୀ।
କଣ କହିଲ ତମେ? କଣ କହିଲ ତମେ? ଏ କଥା କହିପାରିଲ? ହଁ, ମୋହିନୀ? ତମେ ମତେ ମୋହିନୀ ବୋଲି କହିଲ? ଏମିତି କହିବାକୁ ତମକୁ ତମର ସାହସ ହେଲା କେମିତି? ତମେ ଏଠୁ କୁଆଡ଼େ ପଳେଇଛ ବୋଲି ଭାବି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ମୁଁ କୁଆଡ଼େ କୁଆଡ଼େ କେତେ କୁଆଡ଼େ ବୁଲିଲି, କାହା କାହାକୁ ପଚାରିଲି, ଯାହାକୁ ଦେଖିଲି ତାକୁ ପାଗଳି ଭଳିଆ ତମ କଥା ପଚାରିଲି, କୁଆଡ଼େ ଯାଇଛ ତମେ? ଆଉ ତମେ ମତେ ସନ୍ଦେହ କରୁଛ? ମତେ କାହିଁକି? କାହିଁକି ତମେ ଏ କଥା କହିଲ?
ଏସବୁ କ'ଣ?